ସେ ଝିଅ ପାଖରେ କ'ଣ ସମ୍ଭବ? ବିଷ ଦେବା ପାଇଁ କ'ଣ ସମ୍ଭବ? ଯୋଉ ଝିଅ କହିପାରୁଛି ଯେ ଖୁଲମ ଖୋଲା ଯେ ତମେ ମରିଗଲେ ମୁଁ ଶାନ୍ତିରେ ରହିବି, ସେ ଝିଅ ପକ୍ଷେ ବିଷ ଦେବା କ'ଣ ସମ୍ଭବ? କିଛି। ମୁଁ 7-8 ଲକ୍ଷ ଟଙ୍କା ଦେଇକି ଜାଗା କିଣିଲି ସେଇ ପୁଅ ପାଇଁ। ତାଜମହଲ ଘର କଲି କରିବି ବୋଲିକି ଭାବିକି ମୁଁ 14 ଲକ୍ଷ 15 ଲକ୍ଷ ଟଙ୍କା ଲୋନ୍ ଆଣିକି ମୁଁ ଘର ଉପରେ ଘର କରି ଚାଲିଛି କେବଳ ସେଇ ଖୁସି ପାଇଁ। ନା ଭଲ ଖାଇଛୁ ନା ଭଲ ପିନ୍ଧିଛୁ, କେବେ ଚିନ୍ତା କରିନୁ ନିଜ ଭଲ କଥା, ପୁଅ କେମିତି ଭଲରେ ରହିବ। ମୋତେ କଥା ହେବା ପାଇଁ ସମୟ ନାହିଁ ଆଜ୍ଞା। ଆମର ଗୋଟିଏ ବୋଲି ସେଇଠି ଗୋଟେ ବୋଲି ସାହି, ଏ ମୁଣ୍ଡରେ ମାମୁଁ ଘର ବାପ ଘର, ସେ ମୁଣ୍ଡରେ ସେ ଝିଅ ଘର। ସେଇ ବାପ ଘର ଦେଇ ଗାଧେଇ ଯାଏ ମୋ ପୁଅ, ସେଇ ଦୁଆରେ ବସିଥିବ। ମୋ ପୁଅକୁ ଅନେଇବନି, ମୁହଁ ବୁଲେଇକି ଯିବ। ମୋ ପୁଅ ଯଦି କ'ଣ କହିବ, କହିବ ମୁଁ ଗାଁ ଲୋକଙ୍କୁ ଡାକିବି ମୋ ସାଙ୍ଗରେ କଥା ହେଲେ। କହିଲା, ମାମା ଲୋ, ମୁଁ ତାକୁ ନ ପାଇଲେ ମରିଯିବି, ମୁଁ ତାକୁ ନ ପାଇଲେ ମରିଯିବି। ମୁଁ କହିଲି, ନାଇଁ ମରିନା ଧନ, ତୁ କାହିଁକି ମରିବୁ? ସେ ଅଲଗା ପୁଅ ସାଙ୍ଗରେ ତାର ଚକର ଥିଲା। ସେ ଅଲଗା ପୁଅ ସାଙ୍ଗରେ ଯେତେବେଳେ କଥା ହୁଏ, ଗୋଟିଏ ଗାଁ ଆଜ୍ଞା, ଗୋଟିଏ ସାହି, ଯେତେବେଳେ ଅଲଗା ସେ ପୁଅ ସାଙ୍ଗରେ ତାର ଚକର ଥାଏ, ଯେ ସେ କଥା ହୁଏ ଦେଖେ, ଇଏ ସମ୍ଭାଳି ପାରେନି, ସହିପାରେନି। ଆଉ ଇଏ ପଚାରେ, ସେ ପୁଅ ସାଙ୍ଗରେ କଥା ହୁଅ ନା, ସେ ପୁଅ ସାଙ୍ଗରେ କଥା ହୁଅ ନା। ଯେତେବେଳେ ବାରମ୍ବାର କହେ, ଆରି ଆଗରେ ଆଗରେ ସେ ପୁଅ ସାଙ୍ଗରେ କଥା ହୁଏ। ମୋ ପୁଅକୁ ନ୍ୟାୟ ଦିଅନ୍ତୁ ଆଜ୍ଞା, ମୋ ପୁଅକୁ ନ୍ୟାୟ ଦିଅନ୍ତୁ। କୌଣସି ପରିବାର ଦୁନିଆରେ ମୁଁ ଚାହୁଁଛି, ମୁଁ ଯେମିତି ପୁଅକୁ ହରେଇ ସର୍ବହରା ହେଇଛି, କୋଉ ବାପା ମା ଏମିତି ସର୍ବହରା ନ ହୁଅନ୍ତୁ। ମୋର ଗୋଟେ ପରିବାର ଭାସିଗଲା ଆଜ୍ଞା। ବଞ୍ଚିଛି ସତ ଆଜ୍ଞା, କିନ୍ତୁ ବଞ୍ଚିବାକୁ ଆମେ ଚାହୁଁନୁ। ସେ ଭଲରେ ଅଛି। ସେ କେବେ ମୋ ପୁଅକୁ ଭଲ ପାଇନଥିଲା, ଛଳନା କରିଥିଲା। ମୁଁ ଆଜ୍ଞା ଏତିକି ଅନୁରୋଧ କରିକି କହୁଛି। ତା ବାବା ସୁନପାମ୍ପୁଡ଼ି ବେପାର କରନ୍ତି। ସେ ଦି ଭଉଣୀ ଗୋଟିଏ ଭାଇ। ମୋ ପୁଅ ମାଗେ, ମାମା ଲୋ, ମୋର 10,000 ଥିଲେ ମୋତେ 20,000, ବାବାଙ୍କୁ କହିବୁ 20,000। ମୁଁ ଆଙ୍କୁ କହେ 20,000 ପୁଅର ଦରକାର, 20,000 ଦବ ଆଜ୍ଞା। ମୋ ପୁଅ ଯେଉଁଦିନ ଆନ୍ଧ୍ରାରୁ ଆସିଲା, ମୋତେ କହିଲା ବର୍ଷା ପାଇଁ ଗୋଟେ 5,000 ଟଙ୍କା ଘଣ୍ଟା ଦରକାର ଆଜ୍ଞା। ସେଇଆ ସେ ମେଣ୍ଟାଲ ଟର୍ଚର କଲା, ବହୁତ ଟର୍ଚର କରିଛି ଆଜ୍ଞା। ସେତିକି ଟର୍ଚର ନ କରିଥିଲେ ଆଜ୍ଞା ମୋ ପୁଅ କେବେ ମରିନଥାନ୍ତା। କିନ୍ତୁ ଏତେ କଲା ପରେ ଯୋଉ ବାପା ମା ପେଟରେ ଓଦା କନା ପକେଇ ପୁଅ ପାଇଁ ଛିଣ୍ଡା ଚପଲ ପିନ୍ଧି ପାରନ୍ତି, ଚିରା ଲୁଗା ପିନ୍ଧି ପାରନ୍ତି, ସେ ଝିଅ ପୁଅ ଯଦି ବାପା ମାଙ୍କର ମନ କଥା ବୁଝି ନ ପାରିବ, ତାହେଲେ ତାଠୁ ବଳିକି ଦୁଃଖଦାୟକ ଆଉ କ'ଣ ଅଛି ଆଜ୍ଞା ଦୁନିଆରେ? ଆଉ ତାଠୁ ବଳିକି ଦୁଃଖଦାୟକ କିଛି ନାହିଁ। ତେଣୁକରି ମୁଁ ଅନୁରୋଧ କରୁଛି, ଭଲ ପାଇବା ପୂର୍ବରୁ ସେ ଝିଅକୁ ପରଖ, ସେ ଝିଅକୁ ବହୁତ ପରଖ। ବାପା ମାଙ୍କ କଥା ଗୋଟେ ପଟେ ରଖିବ ଆଜ୍ଞା। ମୁଁ ପ୍ରଥମରୁ କହିବାକୁ ଚାହୁଁଛି, ମୋ ପୁଅ 5 ବର୍ଷ ହେଲା ସେ ଝିଅକୁ ଭଲ ପାଉଥିଲା, ମୋତେ ଜଣେଇଥିଲା। ତା ବାବା ଯେହେତୁ ସ୍ୱାଭିମାନୀ ଲୋକ, ମୁଁ ତାଙ୍କୁ କହିନଥିଲି। ମୁଁ କହିଲି ହଉ ଦେଖିବା। ସେ ଝିଅକୁ ବି ଫୋନ୍ କରିକି ପଚାରିଲି, ମାରେ, ଏବେ ବାହାଘର କଲେ ଚଳିବ? ସେ ଝିଅ କହିଲା ଯେ ମାମା ନାଇଁ, ବାବା ସ୍ୱାଭିମାନୀ ଲୋକ, ଆଉ କେତେ ଦିନ ଯାଉ, ମୋ ପାଠପଢ଼ା ସରୁ, ତାଙ୍କର ବି ପାଠପଢ଼ା ସରୁ, ଆମର ବାହାଘର ହେବ। ସେ ଝିଅ ମୋତେ ଏଇ ପ୍ରତିଶ୍ରୁତି ଦେଇଥିଲା। ଡେଲି ବି ଫୋନ୍ କରେ, ମୋ ସାଙ୍ଗରେ କଥା ହୁଏ, ମୋ ମା ସାଙ୍ଗରେ କଥା ହୁଏ, ମୋ ଭଉଣୀ ସାଙ୍ଗରେ କଥା ହୁଏ, ମୋ ନଣନ୍ଦ ସାଙ୍ଗରେ କଥା ହୁଏ, ଏମିତିକି ଆମ ଫ୍ୟାମିଲି ସମସ୍ତଙ୍କ ସାଙ୍ଗରେ ସେ କଥା ହୁଏ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କଥା ହୁଏ, ପଚାରିବ ଖାଇବା ପିଇବା ଭଲ ମନ୍ଦ ଏମିତି ସବୁ କିଛି। ତାର ଯାହା ଦରକାର ହେଇଛି ଆଜ୍ଞା, ମୁଁ ବି ମୋ ପୁଅ ହାତରେ ଦେଇଛି। ମୋ ପୁଅ କଲେଜ ପଢ଼ୁଥାଏ, 10,000 ଲାଗିଲେ ବି ସେ 20,000 କହିକି ମାଗେ, ମାମା ବାବାକୁ କହିବୁ ମୋର 20,000 ଟଙ୍କା ଦରକାର। ମୁଁ ଆଙ୍କୁ ଲୁଚେଇକି କହେ ତାର 20,000 ଟଙ୍କା ଦରକାର। ପଇସା ନେଇକି ତାର ଯାହା ଦରକାର ମୁଁ ଜାଣିଥିବା ଅବସ୍ଥାରେ ବି ସେ କିଣିକି ଦିଏ। ତା ମନ ଜିତି ଜିତି ଆଜି ପର୍ଯ୍ୟନ୍ତ ଆମେ ମା ପୁଅ ଥିଲୁ ଆଜ୍ଞା। ଏବେ ମୋ ପୁଅ 3-4 ମାସ ହେଲା ମୋ ପାଖରେ ଥିଲା। ଗାଁକୁ କହିଲା, ପରୀକ୍ଷା ଦେବି ଲୋ ମାମା, ମୁଁ ଗାଁକୁ ଯିବି। ମୁଁ କହିଲି ହଉ ଯା, ଯଦି ଯିବୁ ପରୀକ୍ଷା ଦେଇକି ଆସିବୁ। ଖାଇବା ପିଇବା ଟିକେ ଭଲ ହୁଏନି ମାମୁଁ ଘରେ ବୋଲି ମୁଁ କହିଲି ମାଉସୀ ଘରକୁ ଯା, ମାଉସୀ ଘରେ 10 ଦିନ 15 ଦିନ ରହିକି ଆସିବୁ ଆଜ୍ଞା। ମାଉସୀ ଘରକୁ ଗଲା, ମାଉସୀ ଘରେ 8 ଦିନ ଖଣ୍ଡେ ପରୀକ୍ଷା ଦେଇକି ପୁଣି ଗାଁକୁ ଆସିଲା, ମାମୁଁ ଘର ଟିକେ ଆସିଲା। ମାମୁଁ ଘର ଟିକେ ଆସିକି ମୋତେ ଫୋନ୍ କଲା, କହିଲା ମାମା, ମୋତେ ସେ ଝିଅ କାହିଁକି ଆଭଏଡ଼ କରୁଛି? ମୁଁ କହିଲି ହଉ ତୁ ବ୍ୟସ୍ତ ହନା, ମୁଁ ତାକୁ ଫୋନ୍ କରିକି ପଚାରୁଛି। ତାକୁ ପୁଣି ଫୋନ୍ କଲି। ଫୋନ୍ କଲା ପରେ ସେ ରିସିଭ୍ କଲା। ମୁଁ କହିଲି ମାରେ, କ'ଣ ଅସୁବିଧା ହେଇଛି, କାହିଁକି ମୋ ପୁଅକୁ ଆଭଏଡ଼ କରୁଛ? ନା ନାଇଁ, ମୁଁ ତ ଆଭଏଡ଼ କରୁନି, ମୁଁ କାହିଁକି ଆଭଏଡ଼ କରିବି? ମୁଁ କହିଲି ତାହେଲେ ହଉ, ଭିଡ଼ିଓ କଲ୍ରେ କଥା ହୁଅ, ମୋତେ ହୋଲ୍ଡରେ ରଖିକି କଥା ହୁଅ। ନା, ମୋତେ କଥା ହେବା ପାଇଁ ସମୟ ନାହିଁ। ତୁମେ ବାରମ୍ବାର କାହିଁକି ଫୋନ୍ କରୁଛ?
କାଟିଦେଲା। ପୁଣି ମୁଁ ଫୋନ୍ କଲି ଆଜ୍ଞା। ମୋ ପୁଅ ଯେଉଁଦିନ ଆସିଛି ବି ଆନ୍ଧ୍ରାରୁ, ମୁଁ ତା ସାଙ୍ଗରେ କଲ୍ରେ କଥା ହେଇଛି, ଭିଡ଼ିଓ କଲ୍ରେ କଥା ହେଇଛି, ମୋ ସାଙ୍ଗରେ ଭଲରେ କଥା ହେଲା। ତାପରେ ବି ମୋ ପୁଅ ଗାଁକୁ ଆସିଲା। ଗାଁକୁ ଆସିକି 8 ଦିନ 10 ଦିନ ପୁରା କହିଲା, ମାମା ମୋତେ ଆଭଏଡ଼ କରୁଛି, ମାମା ଲୋ ମୋତେ ଆଭଏଡ଼ କରୁଛି। ମୁଁ କହିଲି, ତୁ ବ୍ୟସ୍ତ ହନା। ମାଉସୀ ପାଖକୁ ଫୋନ୍ କଲା, ମାଉସୀ ଲୋ, କାହିଁକି ଆଭଏଡ଼ କରୁଛି, ତାକୁ ଟିକେ ପଚାରିକି ବୁଝ, ମୁଁ ତାର କ'ଣ ଅସୁବିଧା କଲି। ମୋ ଭଉଣୀ ବି ପଚାରିଲା, ମା ବି ପଚାରିଲା, ଭାଉଜ ପଚାରିଲା, ସମସ୍ତେ ସେ ଝିଅକୁ ଫୋନ୍ କରିକି ପଚାରିଲୁ କ'ଣ ହେଇଛି, କ'ଣ ହେଇଛି। ଫୋନ୍ ବ୍ଲକ୍ ଲିଷ୍ଟରେ ପକେଇଦେବ, ପୁଣି ତା ଆଡ଼ୁ ଫୋନ୍ କରିବ, ମୋତେ କାହିଁକି ଡିଷ୍ଟର୍ବ କରୁଛ, ମୋତେ କାହିଁକି ଡିଷ୍ଟର୍ବ କରୁଛ। ସମସ୍ତେ ପଚାରିଲୁ, ତୋ ମନରେ କ'ଣ ଅଛି ମାମା, ତୁ ଆମକୁ ଖୋଲିକି କହ, ତୁ ବାହା ହେବାକୁ ଚାହୁଁନୁ ନା ମୋ ପୁଅ ତୋର ପସନ୍ଦ ନୁହଁ ନା ନାଇଁ, କ'ଣ ତୋର ଅସୁବିଧା ହେଉଛି, ତୁ ମୋତେ କହ, କାହାକୁ କହିବା ଦରକାର ନାହିଁ, ତୁ ମୋତେ କହ। ନା ନାଇଁ, ମୋର କିଛି ଅସୁବିଧା ନାହିଁ, ମୁଁ ତାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁନି। ମୋତେ ଆଜ୍ଞା ଏଇଆ ଉତ୍ତର ଦିଏ। କିନ୍ତୁ ମୋ ପୁଅକୁ ସେ ଟର୍ଚର୍ କରେ, ବହୁତ ଟର୍ଚର୍ କରେ। ମୋ ପୁଅ ବାରମ୍ବାର ତାକୁ ପାଗଳଙ୍କ ଭଳିଆ ଭଲ ପାଉଥିଲା। ଫୋନ୍ କଲେ କହିବ, ମୋ ପାଖକୁ ଫୋନ୍ କରନା। ଆଜ୍ଞା, ଆମର ଗୋଟିଏ ବୋଲି ସେଇଠି ଗୋଟେ ବୋଲି ସାହି, ଏ ମୁଣ୍ଡରେ ମୋର ବାପ ଘର, ସେ ମୁଣ୍ଡରେ ସେ ଝିଅ ଘର। ସେଇ ବାପ ଘର ଦେଇ ଗାଧେଇ ଯାଏ ମୋ ପୁଅ, ସେଇ ଦୁଆରେ ବସିଥିବ। ମୋ ପୁଅକୁ ଅନେଇବନି, ମୁହଁ ବୁଲେଇକି ଯିବ। ମୋ ପୁଅ ଯଦି କ'ଣ କହିବ, କହିବ ମୁଁ ଗାଁ ଲୋକଙ୍କୁ ଡାକିବି ମୋ ସାଙ୍ଗରେ କଥା ହେଲେ। ଆଜ୍ଞା, 5 ବର୍ଷ ହେଲା ଫ୍ୟାମିଲି ସହିତ କଥା ହେଇ, ମୋ ପୁଅ ସହିତ କଥା ହେଇ, ଯେଉଁଠି ଆମର ଏତେ ପୁରା ନିବିଡ଼ ସମ୍ପର୍କ ଥିଲା, ଆଜି କାହିଁକି ସେଇଭଳିଆ କଲା? ଲାଷ୍ଟକୁ ଏଠୁ ପଚାରିଲି, ମୁଁ କହିଲି, ଧନରେ, ତୁ ବ୍ୟସ୍ତ ହନା, ଆଉ ତୁ ସେ ଯଦି ତୋତେ ଆଭଏଡ଼ କରୁଛନ୍ତି, ତାଙ୍କ ମନ କ'ଣ ଖରାପ ଥିବ, ତୁ କିଛି ଦିନ ଦୂରେଇ ଯା, ମୋ ପାଖକୁ ପଳେଇଆ। କହିଲା, ମାମା ଲୋ, ମୁଁ ତାକୁ ନ ପାଇଲେ ମରିଯିବି, ମୁଁ ତାକୁ ନ ପାଇଲେ ମରିଯିବି। ମୁଁ କହିଲି, ନାଇଁ ମରିନା ଧନ, ତୁ କାହିଁକି ମରିବୁ? ତିନିଟା ବୋପା ତୋତେ, ତୁ ଗୋଟିଏ ପୁଅ, ତୁ କାହିଁକି ମରିବୁ? ତୁ ମରିନା, ତୁ ମୋ ପାଖକୁ ଗାଁରେ ଯଦି ମୋ ପାଖକୁ ନ ଆସୁଛୁ, ତୁ ମାଉସୀ ଘରକୁ ଯା, ମୁଁ ତାକୁ ବୁଝେଇ ସୁଝେଇକି ତୋତେ କଥା କରେଇ ଦେବି। ପୁଣି ସେ ଦ୍ୱିପହରକୁ ପୁଣି ସେ ଝିଅ ଫୋନ୍ କରିବ, ପୁଣି ସନ୍ଧ୍ୟାବେଳକୁ ମୋତେ କହିବ, ମାମା ଲୋ, ସେ ଝିଅ ମୋ ସାଙ୍ଗରେ କଥା ହେଇଥିଲା, ଭାରି ଖୁସିରେ କଥା ହେଇଥିଲା ମାମା, ଆଉ ତାକୁ ଆଉ କିଛି କହିବୁନୁ, ଆଉ ତାକୁ ଯଦି ଫୋନ୍ କରିବୁ ମୋତେ ତଳେ ପକେଇକି ତାକୁ ଟେକି ଟାକିକି କହିବୁ, ତା ଭଲ କଥା କହିବୁ, ତାକୁ କେବେ ରାଗିବୁନୁ, ମୋତେ ଏମିତି ବୁଝେଇବ। ଆଜ୍ଞା, ଯେଉଁଦିନ ମରିବ ତା ପୂର୍ବ ଦିନ ମୋତେ ଫୋନ୍ କରିଥିଲା 8ଟା ବେଳକୁ। କହିଲା, ମାମା ଲୋ, ଆଉ ସିଏ ମୋତେ ଧମକେଇଛି ତୋ ପାଖକୁ ଫୋନ୍ କରିକି କହିବ ବୋଲି। ମୁଁ କହିଲି, କ'ଣ କହିବ? ନା କହିଲା, ଆଉ ମାମା ପାଖକୁ ଫୋନ୍ କରିକି ସବୁ କଥା କହିବି, ତମେ ମୋତେ କାହିଁ ବାରମ୍ବାର ଫୋନ୍ କରୁଛ? ମୁଁ କହିଲି, ସେ କରୁ, ତୁ ବ୍ୟସ୍ତ ହନା, ସେ ଯଦି ମୋତେ ପଚାରିବ ମୁଁ କହିବି। ତା ଭଲ ପାଇବା ସେତିକି ନିବିଡ଼ ବୋଲି ସେ ବାରମ୍ବାର ତୋ ପାଖକୁ କଲ୍ କରୁଛି, ନାହିଁ ନହେଲେ କାହିଁକି କଲ୍ କରନ୍ତା? ସେଠୁ କହିଲା, ତୁ ମାମା ହୋଲରେ ଥା, ମୁଁ ତାକୁ ଯାଉଛି ପଚାରିବି। ମୋତେ ହୋଲ କରିକି ଗଲା, କହିଲା, ବର୍ଷା, ମୁଁ ତମର କ'ଣ ଦୋଷ କରିଛି? ଯଦି ଭୁଲ କିଛି କରିଛି ତାହେଲେ ମୋ ଦୋଷ କ୍ଷମା କରିଦିଅ, ମୋତେ କଥା ହୁଅ, ମୋ ମାମା ଲାଇନରେ ଅଛି, ମୋତେ କଥା ହୁଅ। ବହୁତ କାକତି ମିନତି ହେଇକି ଆଜ୍ଞା ପଚାରିଲା, କେବେ କିଛି କହିଲାନି। ଏଠୁ କହିଲା, ମୁଁ ବଞ୍ଚିଛି ବୋଲି ତମକୁ ଫରକ ପଡ଼ୁନି, ମୁଁ ମରିଗଲେ ଫରକ ପଡ଼ିବ। ଆଜ୍ଞା, ମୁଁ ଶୁଣିଛି, ନିଜେ କହିଛି, ହଁ, ତମେ ମରିଗଲେ କିଛି ଫରକ ପଡ଼ିବନି, ତମେ ମରିଗଲେ ମୁଁ ଶାନ୍ତିରେ ରହିବି। ମୁଁ ଯାଇକି ସେଠି ଉତ୍ତର ଦେଇଛି। ମୁଁ କହିଲି, ଲୋ ମା, କ'ଣ ମୁଁ ଦୋଷ କରିଥିଲି? ମୋ ପୁଅ କ'ଣ ଦୋଷ କରିଥିଲା? ତୁ ଏଭଳିଆ କଥା କାହିଁ କହୁଛୁ? ଏଭଳିଆ କଥା କ'ଣ ପାଇଁ କହୁଛୁ? ତୋ ମନକୁ କେମିତି ଆସୁଛି? ମୁଁ ତାକୁ ଆଜ୍ଞା ଉତ୍ତର ଦେଇଛି। ଉତ୍ତର ଦେବା ପରେ ପୁଣି ଫୋନ୍ କାଟିଦେଲା। ଫୋନ୍ କାଟିଦେବା ପରେ ପୁଣି ମୋ ପାଖକୁ 3ଟା ବେଳକୁ ପୁଣି ମୋ ପୁଅ ଫୋନ୍ କଲା। ଆଜ୍ଞା, ସେତେବେଳକୁ ବହୁତ ଟର୍ଚର କରିସାରିଲାଣି, ବହୁତ କଦର୍ଯ୍ୟ ଭାଷା କହିଛି। ମୋ ପୁଅ ଯେତେବେଳେ ପଚାରିଲା, ପୁଣି ଯାଇକି ତା ଗୋଡ଼ ହାତ ଧରିକି ନିକୃଷ୍ଟ ହେଇକି ପଚାରିଛି, ଆଜ୍ଞା, ମୋତେ ଗ୍ରହଣ କରିନିଅ, ମୋତେ ଗ୍ରହଣ କରିନିଅ। ତାକୁ କହୁଥାଏ ଗ୍ରହଣ କରିନିଅ, ମୋତେ ଏଣେ ଫୋନରେ କହୁଥାଏ, ମାମା ଲୋ, ମୋତେ ତାକୁ ଆଣିକି ଦେଲୋ ମାମା, ମୋତେ ଦେଇଦେଲ ମାମା ତାକୁ, ମୁଁ ବର୍ଷାକୁ ଚାହୁଁଛି, ମୋତେ ତାକୁ ଆଣିକି ଦିଏ। ମୁଁ କହିଲି, ଧନରେ, ତୁ ବାବାଙ୍କ ମୁହଁକୁ ଅନା, ମୋ ମୁହଁକୁ ଅନା, ତୁ କାହିଁ ଏମିତି ହଉଛୁ? କହିଲା, ମୁଁ ତା ବିନା ବଞ୍ଚି ପାରିବିନି। ସେ ଯଦି ମୁଁ ବଞ୍ଚିଥିଲା ଅବସ୍ଥାରେ ବୁଝିପାରୁନି, ତାହେଲେ ହୁଏତ ମରିଗଲେ ବୁଝିଲୋ ମାମା। ଆଜ୍ଞା, ମୁଁ ଭାବୁଛି ମୋ ପୁଅକୁ ଯେମିତି ସିଏ ମାରିଛି, ସେ କେବେ ଭଲରେ ରହିବନି। ଗୋଟେ ବାପା ମାର ନିଶ୍ୱାସ ତାପରେ ନିଶ୍ଚୟ ପଡ଼ିବ। ତିନି ତିନିଟା ପରିବାର ବୁଡ଼େଇ ଦେଲା ଆଜ୍ଞା, ସେ କେବେ ସେ ଝିଅ ଭଲରେ ରହିବନି। ମୁଁ ସମାଜକୁ ଆଜ୍ଞା କହୁଛି, କୌଣସି ଝିଅ କୌଣସି ପୁଅଙ୍କର ଜୀବନ ନିଅନ୍ତୁ ନାହିଁ। ଯଦି ଭଲ ନ ପାଉଛ ଦୂରେଇ ଯାଅ, କିନ୍ତୁ କାହାର ଜୀବନ ନିଅ ନା, କାହା ପରିବାର ଭାଙ୍ଗ ନା। ଆଜ୍ଞା, ମୋର ପରିବାର ସର୍ବଶାନ୍ତ କରିଦେଲା ସେ ଝିଅ।
ସେ କେବେ ଭଲରେ ରହିବନି ଆଜ୍ଞା। ମୋ ପୁଅକୁ ନ୍ୟାୟ ମିଳିବା ଦରକାର। ମୋ ପୁଅ ମରିଛି, ସେ ଝିଅ ଯଦି ମରିଯିବ ମୁଁ ଆହୁରି ଖୁସି ହେବି। ଯଦି ସେ ଝିଅ ମରିଯାଏ ବି ମୋ ଆତ୍ମା ଶାନ୍ତି ହବ ଆଜ୍ଞା। ମୁଁ ଚାହୁଁଛି ସେ ଝିଅ ମରିଯାଉ, ସେ ଝିଅ ମରିଯାଉ ଆଜ୍ଞା, ସେ ଝିଅ ମରିଯାଉ। ପୁଅ ସାଙ୍ଗରେ ମୁଁ ସବୁ ଦୁଃଖ ସୁଖ କଥା ହେଇଛି ଆଜ୍ଞା, ବହୁତ ବୁଝେଇଛି ତାକୁ। ମତେ ଖାଲି ଗୋଟିଏ ପଦ କହେ, ମତେ ସେଇ ଦରକାର, ତାକେ ଆଣିକି ମତେ ଦେ ମାମା। ମାଉସୀକି ବି ସେଇ ରିକ୍ୱେଷ୍ଟ କରେ, ଆଇକି ବି ସେଇ ରିକ୍ୱେଷ୍ଟ କରେ। ମୋ ଭାଉଜ ବି ତା ସାଙ୍ଗରେ, ସେଇ ଝିଅ ସାଙ୍ଗରେ କଥା ହେଇକି ବହୁତ ବୁଝେଇଛି, ତମେ ଏମିତି କାହିଁକି ହଉଛ? ମୁଁ ବି ତାକୁ କହିଲି, ବାବାଙ୍କର ଦରମା ଏତିକି, ଆମର ଘର ଦ୍ୱାର କରୁଛୁ, ଆମେ ବି ସେଠିକି ଯିବା ଦରକାର ନାହିଁ। ଗୋଟିଏ ପୁଅ, ତୋ ଲାଇଫ ଭଲରେ ଯିବ ମାମା, ତୁ କାହିଁକି ଏମିତି ଆଭଏଡ କରୁଛୁ ଆଜ୍ଞା? ସେ ଆଭଏଡ କରିବାର କାରଣ ବି ମତେ କହିଛି ମୋ ପୁଅ। ସେ ଅଲଗା ପୁଅ ସାଙ୍ଗରେ ତାର ଚକର ଥିଲା। ସେ ଅଲଗା ପୁଅ ସାଙ୍ଗରେ ଯେତେବେଳେ କଥା ହୁଏ, ଗୋଟିଏ ଗାଁ ଆଜ୍ଞା, ଗୋଟିଏ ସାହି, ଯେତେବେଳେ ଅଲଗା ସେ ପୁଅ ସାଙ୍ଗରେ ତାର ଚକର ଥାଏ, ଯେ ସେ କଥା ହୁଏ ଦେଖେ, ଇଏ ସମ୍ଭାଳି ପାରେନି, ସହିପାରେନି। ଆଉ ଇଏ ପଚାରେ, ସେ ପୁଅ ସାଙ୍ଗରେ କଥା ହୁଅ ନା, ସେ ପୁଅ ସାଙ୍ଗରେ କଥା ହୁଅ ନା। ଯେତେବେଳେ ବାରମ୍ବାର କହେ, ଆରି ଆଗରେ ଆଗରେ ସେ ପୁଅ ସାଙ୍ଗରେ କଥା ହୁଏ, ସାହି ମଝିରେ ରିଲ୍ସ ବନାଏ ନାଇଟି ପିନ୍ଧିକି, ଯୋଉଠିକି ଯିବାକୁ ମନା କରେ ସେଇଠିକି ହିଁ ଯାଏ। ମାନେ ଇଏ ଭଲ ପାଇଛି ଅଧିକ ନା, ଆଉ ଜୀବନଠୁ ଅଧିକ ଭଲ ପାଇଛି। ଯେତେବେଳେ ଏଇ ଜିନିଷ ଗୁଡାକ କରେ, ଇଏ ଦେଖିପାରେନି, ସହିପାରେନି। ଲାଷ୍ଟକୁ ଯେତେବେଳେ କହିଛି ଯେ ତମେ ମରିଗଲେ ମୁଁ ଶାନ୍ତିରେ ରହିବି, ସେତେବେଳେ ଯାଇକି ଆସିକି ମୋ ପୁଅ ଏଇ ଷ୍ଟେପ୍ ନେଇଛି ଆଜ୍ଞା। ନହେଲେ ତା ପୂର୍ବରୁ ମତେ କହେ ମୁଁ ମରିଯିବି। ମୁଁ କେବେ କିନ୍ତୁ ମରିନି, କେବେ କିନ୍ତୁ ଏମିତି ଇଏ କରିନି। ଆଉ ଥରେ ଆଜ୍ଞା ଟର୍ଚର କରିଥିଲା, ଏମିତି ହାତ କାଟିଥିଲା। ଆଉ ଥରେ ଟର୍ଚର କରି, 2-3 ଥର ଏମିତି ଟର୍ଚର କରିଛି, ହାତ କାଟିଛି ଆଜ୍ଞା। ମୁଁ ପ୍ରୁଫ୍ ରଖିଛି ସବୁ, ଦେଖନ୍ତୁ ଆପଣ ଦେଖିବେ ତାର, ମତେ ନ୍ୟାୟ ଦେବେ। ମୁଁ ଆଉ କଣ କହିବି ଆଜ୍ଞା? ମୋ ପୁଅକୁ ନ୍ୟାୟ ଦିଅନ୍ତୁ ଆଜ୍ଞା, ମୋ ପୁଅକୁ ନ୍ୟାୟ ଦିଅନ୍ତୁ। କୌଣସି ପରିବାର ଦୁନିଆରେ ମୁଁ ଚାହୁଁଛି, ମୁଁ ଯେମିତି ପୁଅକୁ ହରେଇ ସର୍ବହରା ହେଇଛି, କୋଉ ବାପା ମା ଏମିତି ସର୍ବହରା ନ ହୁଅନ୍ତୁ। ମୋର ଗୋଟେ ପରିବାର ଭାସିଗଲା ଆଜ୍ଞା। ବଞ୍ଚିଛି ସତ ଆଜ୍ଞା, କିନ୍ତୁ ବଞ୍ଚିବାକୁ ଆମେ ଚାହୁଁନୁ। ଆମେ ବାବା ମା ବଞ୍ଚିବାକୁ ଚାହୁଁନୁ, ଆମେ ତା ବିନା କେହି ବଞ୍ଚି ପାରିବୁନୁ। ସେ ଝିଅ ସବୁ ଛଡେଇ ନେଲା ଆଜ୍ଞା। ଏତେ ପରେ ସେ ଝିଅ ଯଦି ମୋ ପୁଅକୁ ଭଲ ପାଇ ସେଇ ଦେଇ ଦେଇଛି ଆଜ୍ଞା, ସେଇ ଦେଇ ଦେଇଛି ଆଜ୍ଞା, ସେଇ ଦେଇଛି। ସେ ମରିଯାଉ ଆଜ୍ଞା, ସେ ମରିଯାଉ। ସେ ମରିଗଲେ ମୋ ଆତ୍ମା ଶାନ୍ତି ପାଇବ ଆଜ୍ଞା। ଏବେ ବି ଆଜ୍ଞା, ଏବେ ବି କଲ୍ କଲେ ବି ସେ ନର୍ମାଲରେ କଥା ହଉଛି, କେବେ ତା ମୁହଁରେ ବିରସ ନାହିଁ ଆଜ୍ଞା। ସେ ଯଦି ପ୍ରକୃତରେ ମୋ ପୁଅକୁ ଭଲ ପାଇଥାନ୍ତା, ସେ କେବେ କୋହଭରା ହେଇକି କଥା ହେଇପାରନ୍ତାନି ଆଜ୍ଞା, ତା ପାଟିରୁ କଥା ବାହାରନ୍ତାନି ଆଜ୍ଞା। ସିଏ କହୁଛି ସିଏ ମରିଗଲା, ମୁଁ କଣ କଲି, ମୋର କିଛି ଦୋଷ ନାହିଁ। ସିଏ ଆରାମସେ ଅଛି ଆଜ୍ଞା, ସେ ଭଲରେ ଅଛି। ସେ କେବେ ମୋ ପୁଅକୁ ଭଲ ପାଇନଥିଲା, ଛଳନା କରିଥିଲା। ମୁଁ ଆଜ୍ଞା ଏତିକି ଅନୁରୋଧ କରିକି କହୁଛି ଆଜ୍ଞା, କେହି ମେଣ୍ଟାଲି ଟର୍ଚର ଦଉନାହାନ୍ତି। ମେଣ୍ଟାଲି ଟର୍ଚର ଯଦି ଦଉଥାନ୍ତେ, 5 ବର୍ଷ ହେଲା ଆମ ଫ୍ୟାମିଲି ସାଙ୍ଗରେ ସେ କେବେ କଥା ହେଇନଥାନ୍ତା। ଗୋଟେ ଝିଅ ସହିତ ଯଦି ମେଣ୍ଟାଲି ଟର୍ଚର ହବ ଆଜ୍ଞା, ସେ କେବେ ଫ୍ୟାମିଲି ସହିତ 5 ବର୍ଷ ରହିପାରିବ କି? ସେଇଆ ଆଜ୍ଞା, ସିଏ ସେଇଆ, ସିଏ ଅଲଗା। ସିଏ ମୋ ପୁଅକୁ ଭଲ ପାଇଥିଲା, କିନ୍ତୁ ପ୍ରକୃତ ହୃଦୟରୁ ଭଲ ପାଇନଥିଲା। ତା ଛଳନା ଆମେ ବୁଝିପାରିନଥିଲୁ। ସେ ଛଳନା ଭଲ ପାଇବା ଭଲ ପାଇଥିଲା। ତାହେଲେ ଦେଖିଲା ଯେ ମୋ ଆଉ ଆଙ୍କୁ ପସନ୍ଦ କଲାନି, ମନକୁ ଆଣିଲାନି, ସେ ଅଲଗା ଆଡ଼େ କୁଆଡ଼େ କୋଉ ପୁଅକୁ ଭଲ ପାଇଲା। ତେଣୁକରି ମୋ ପୁଅକୁ ଆଭଏଡ କଲା। ସେ ମୋ ପୁଅକୁ ଆଭଏଡ କଲା। ମୋ ପୁଅ ତ ତାକୁ ପ୍ରକୃତରେ ଭଲ ପାଇଛି, ଇଏ ତାକୁ ବାହା ହବ ବୋଲି ଜବରଦସ୍ତି କଲା। ମତେ ତମେ ଦରକାରେ, ମତେ ତମେ ଦରକାରେ। ଯେତେବେଳେ ଜବରଦସ୍ତି କହିଛି ଯେ ତମେ ମତେ ଦରକାରେ, ମତେ ଦରକାରେ, ସେ ତାଇ କହିଛି ଯେ ତମେ ମରିଯାଅ, ତମେ ମରିଗଲେ ମୁଁ ଶାନ୍ତିରେ ରହିବି ଆଜ୍ଞା। ମୁଁ ମା, ମୁଁ ନିଜେ ବି ଶୁଣିଛି, ମୁଁ ନିଜେ ଶୁଣିକି ବି ଉତ୍ତର ଦେଇଛି ତାକୁ ଯେ ମାମା, ଏମିତି କାହିଁ କହୁଛୁ, ଏମିତି କାହିଁ କହୁଛୁ? ମୋ ଭାଉଜ ବି ତାକୁ ବହୁତ ବୁଝେଇଛି, ମୋ ମା ବି ବହୁତ ବୁଝେଇଛି, ମୋ ଭଉଣୀ। ନାଇଁ ଆଜ୍ଞା, ମୋ ପୁଅ ତାକୁ ଦିଏ। ମୋ ପୁଅ କଲେଜରେ ପଢ଼େ, ସେ ଟିଉସନ କରୁଛି ଆଜ୍ଞା, ଏଇ ଛୋଟ ଛୋଟ ପିଲାଙ୍କୁ ନେଇକି ଟିଉସନ କରୁଛି। ବହୁତ ଗରିବ ଘର ତାଙ୍କର, ସେମିତି ଧନ ସମ୍ପତ୍ତି ନାହିଁ। ତା ବାବା ସୁନପାମ୍ପୁଡ଼ି ବେପାର କରନ୍ତି। ସେ ଦି ଭଉଣୀ, ଗୋଟିଏ ଭାଇ। ମୋ ପୁଅ ମାଗେ, ମାମା ଲୋ, ମୋର 10,000 ଥିଲେ ମୋତେ 20,000 ବାବାଙ୍କୁ କହିବୁ 20,000। ମୁଁ ଆଙ୍କୁ କହେ 20,000 ପୁଅର ଦରକାର, 20,000 ଦବ ଆଜ୍ଞା। ମୋ ପୁଅ ଯୋଉଦିନ ଆନ୍ଧ୍ରାରୁ ଆସିଲା, ମତେ କହିଲା ବର୍ଷା ପାଇଁ ଗୋଟେ 5,000 ଟଙ୍କା ଘଣ୍ଟା ଦରକାର, ମୁଁ ଘଣ୍ଟାଟେ କିଣିବି ତା ପାଇଁ। ମୁଁ ଘଣ୍ଟେ ପଇସା ଦେଲି ଲୁଚେଇକି, କହିଲି ହଉ ନିଏ, କିଣିକି ଆଣିବୁ। ତା ପୂର୍ବରୁ ମୁଁ ଆସିଥିଲି ଦଶହରାକୁ ଆଜ୍ଞା, ମତେ କହିଲା, ଏଇ ଘଣ୍ଟାଟା ତାର ପସନ୍ଦ ହଉନି, ଆଉ ଗୋଟେ ଛୋଟ ଘଣ୍ଟା ଦରକାର। ମୁଁ ଆଜ୍ଞା ତାକୁ ଆଉ ଗୋଟେ ଘଣ୍ଟା ଦେଇକି ଯାଇଛି। ମୁଁ ନିଜେ ଦେଇଛି ଜିନିଷ ପତ୍ର। ସେ ଝିଅର ପସନ୍ଦ ଯାହା ମୁଁ ବି ଦିଏ, ସେ ଝିଅର ଯାହା ପସନ୍ଦ ମୁଁ ପଚାରେ। ଆଜ୍ଞା, ଏତେ ଭଲ ପାଇବା ଥିଲା, ସେ କାହିଁକି ମୋ ପୁଅକୁ ଶେଷରେ ମାରିଲା? ସେ କାହିଁକି ଶେଷରେ ମୋ ପୁଅକୁ ମାରିଲା, ତାକୁ ପଚାରିବେ ଆଜ୍ଞା। ସେ ମେଣ୍ଟାଲି ଟର୍ଚର କହୁଛି, ମିଛ କହୁଛି ଆଜ୍ଞା। ସେଇଆ ସେ ମେଣ୍ଟାଲି ଟର୍ଚର କଲା, ବହୁତ ଟର୍ଚର କରିଛି ଆଜ୍ଞା। ସେତିକି ଟର୍ଚର ନ କରିଥିଲେ ଆଜ୍ଞା, ମୋ ପୁଅ କେବେ ମରିନଥାନ୍ତା।
ଆପଣଙ୍କ ପୁଅକୁ ସେ ଡାକି ନେଇ ବିଷ ଦେଇ ଦେଇଛନ୍ତି?
ଆଜ୍ଞା, ବିଷ ଦେଇନି, ଦେଇଛି କି ନ ଦେଇଛି ତ ମୁଁ କହିପାରିବିନି, କିନ୍ତୁ ମତେ ଲାଗୁଛି ସେଇ ହିଁ ଦେଇଛି। ଯୋଉଦିନ ମୋ ପୁଅ ମଲା, ସେଇଦିନ ମୁଁ ତା ସାଙ୍ଗରେ କଥା ହେଇଥିଲି 8ଟା ବେଳକୁ। 8ଟା ବେଳକୁ ଯେତେବେଳେ କଥା ହେଇଥିଲି, ସେ ମୋତେ ଯେତେବେଳେ କହିଲା ଯେ ତମ ପୁଅ ମରିଗଲେ ମୁଁ ଶାନ୍ତିରେ ରହିବି। ସେ ଝିଅ ପାଖରେ କ'ଣ ଅସମ୍ଭବ? ବିଷ ଦେବା ପାଇଁ କ'ଣ ଅସମ୍ଭବ? ଯୋଉ ଝିଅ କହିପାରୁଛି ଯେ ପୁରା ଖୁଲମ ଖୋଲା ଯେ ତମେ ମରିଗଲେ ମୁଁ ଶାନ୍ତିରେ ରହିବି, ସେ ଝିଅ ପକ୍ଷେ ବିଷ ଦେବା କ'ଣ ଅସମ୍ଭବ? କିଛି ଅସମ୍ଭବ ନୁହଁ ଆଜ୍ଞା। ସେ ଦେଇଥାଇପାରେ, ସେମିତି କିଛି ନାହିଁ। ମୁଁ ତ କହୁନି, ମୁଁ ଯେହେତୁ ଆଖିରେ ଦେଖିନି, ସେ ଗୋଟେ ଝିଅ, ମୁଁ ତ ସେ କହିପାରିବିନି ସେ ଦେଇଛି ବୋଲି।
ଅନେକ ପୁଅମାନେ ଯେମିତି ଅନେକ ପୁଅ ଅଛି।
ମୁଁ ସବୁ ପୁଅମାନଙ୍କୁ କହୁଛି, ବାପା ମାଙ୍କର କଥା ବୁଝ। ବାପା ମା ଛୋଟରୁ ବଡ଼ କରିଛନ୍ତି, କେତେ କଷ୍ଟରେ କରିଛନ୍ତି ଆଜ୍ଞା। ମୋ କଥା ମୁଁ କହୁଛି, ମୁଁ ସେ ଛୋଟ ବେଳୁ ମାମୁଁ ଘରେ ଛାଡ଼ି ଦେଇକି ଗଲି, ଭଲ ପାଠ ପଢ଼ିବ ତାରି ପାଇଁ ଆଜ୍ଞା ମୁଁ ବିଦେଶ ପଳେଇଲି। ଭଲ ପଇସା ରୋଜଗାର କରିବି, ମୋ ପୁଅକୁ ପଠେଇବି, ମୋ ପୁଅ ଭଲ ମଣିଷ ହବ। ଆଜ୍ଞା, ତା ବାବାଙ୍କର ପ୍ୟାଣ୍ଟ ନାହିଁ, ଛିଣ୍ଡା ଚପଲ ସିଲେଇ କରିକି ପିନ୍ଧନ୍ତି। ମୁଁ 7-8 ଲକ୍ଷ ଟଙ୍କା ଦେଇକି ଜାଗା କିଣିଲି ସେଇ ପୁଅ ପାଇଁ। ତାଜମହଲ ଘର କଲି କରିବି ବୋଲିକି ଭାବିକି ମୁଁ 14 ଲକ୍ଷ 15 ଲକ୍ଷ ଟଙ୍କା ଲୋନ୍ ଆଣିକି ମୁଁ ଘର ଉପରେ ଘର କରିଚାଲିଛି, କେବଳ ସେଇ ପୁଅର ଖୁସି ପାଇଁ। ନା ଭଲ ଖାଇଛୁ ନା ଭଲ ପିନ୍ଧିଛୁ, କେବେ ଚିନ୍ତା କରିନୁ ନିଜ ଭଲ କଥା। ପୁଅ କେମିତି ଭଲରେ ରହିବ, ପୁଅ କେମିତି ଶାନ୍ତିରେ ରହିବ। ପୁଅ ଯୋଉ ପୁଅକୁ ଝିଅକୁ ବି ଭଲ ପାଉଛି, ତାକେ ବି ବାହା ହଉ, ଆମର ବି ଖୁସି। ସବୁ ଜିନିଷ ସେ ଯୋଉଟା ଚାହିଁଛି ମୁଁ ତାକୁ ଖଞ୍ଜେଇଛି ଆଜ୍ଞା। ସେ ଯାହା ଚାହିଁଛି ତା ବାବା ଦେଇଛନ୍ତି। ସେ ଯାହା ଯେତେବେଳେ କହିଛି, ଆମେ କୌଣସି ଜିନିଷରେ ଅବହେଳା କରିନୁ ଆଜ୍ଞା। ସବୁ କିଛି ତାକୁ ଯୋଗେଇ ଦେଇଛୁ। କିନ୍ତୁ ଏତେ କଲା ପରେ ଯୋଉ ବାପା ମା ପେଟରେ ଓଦା କନା ପକେଇ ପୁଅ ପାଇଁ ଛିଣ୍ଡା ଚପଲ ପିନ୍ଧି ପାରନ୍ତି, ଚିରା ଲୁଗା ପିନ୍ଧି ପାରନ୍ତି, ସେ ଝିଅ ପୁଅ ଯଦି ବାପା ମାଙ୍କର ମନ କଥା ବୁଝି ନ ପାରିବ, ତାହେଲେ ତାଠୁ ବଳିକି ଦୁଃଖଦାୟକ ଆଉ କ'ଣ ଅଛି ଆଜ୍ଞା ଦୁନିଆରେ? ଆଉ ତାଠୁ ବଳିକି ଦୁଃଖଦାୟକ କିଛି ନାହିଁ। ତେଣୁକରି ମୁଁ ଅନୁରୋଧ କରୁଛି, ଭଲ ପାଇବା ପୂର୍ବରୁ ସେ ଝିଅକୁ ପରଖ, ସେ ଝିଅକୁ ବହୁତ ପରଖ। ବାପା ମାଙ୍କ କଥା ଗୋଟେ ପଟେ ରଖିବ, ବାପା ମାଙ୍କ କଥା ଦି ପଦ ଭାବିଲେ ସେ ଝିଅକୁ ଗୋଟେ ପାଦ ଭାବିବ। ବାପାଙ୍କ ମାଙ୍କ କଥା ଆଗେ 2 ଘଣ୍ଟା ଚିନ୍ତା କରିବ, ତାପରେ ସେ ଝିଅ କଥା ଚିନ୍ତା କରିବ। ମୁଁ ଏତିକି ଅନୁରୋଧ କରୁଛି, କେବେ ଭଲ ପାଆନ୍ତୁ ନାହିଁ।